ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଦିନ 10ଟା ବାଜିଲାଣି ଆଉ ଆଜି ସାବିତ୍ରୀ ଓଷା ଥିଲା। ମାମା ହେରିକା ଗାଁରେ ସାବିତ୍ରୀ ଓଷା କରୁଥିଲେ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି ଦେଖିବା। ଆଉ ବାପା ଆସି ଟିକେ ଟେନସନ୍ରେ ଥିଲା। ଆମର ଗୋଟେ ଗାଈ ହଜି ଯାଇଥିଲା, ସେ ଗାଈଟା ଖୋଜିବାକୁ ଯାଇଥିଲେ, ଗାଈ ବି ମିଳିଗଲା। 2 ଦିନ ହେଲା ଖୋଜୁଥିଲୁ। ଆଉ ମାମା, କ'ଣ କରୁଛ? ଏଠି ସବୁ ପ୍ରକାର ଦେଖନ୍ତୁ ଫ୍ରେଣ୍ଡସ୍, ତରଭୁଜଟା ଅଛି, କଟା ହେବ, ଆମ୍ବ ଏଠି, କମଳା, ସେଓ, ଆମ୍ବ।
ଫ୍ରିଜରେ ରଖିଦେଇଥାନ୍ତୁ, ଥଣ୍ଡା ହେଇଯାଇଥାନ୍ତା।
ସେଓ।
ଫ୍ରିଜରେ ରଖିଦେବା।
ବେଦନା ସବୁ ଅଛି। ମାମା ଏପଟେ ବର୍ତ୍ତମାନ ଠିଆ ହେଇଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ବି ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଦେଖନ୍ତୁ, ବାପା ଆପଣ ଗାଧେଇ ପଳେଇ ଆଇଲେ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ବର୍ତ୍ତମାନ ମାମା ବାପା କ'ଣ କରୁଛନ୍ତି। ମୁଁ ତ କିଛି ଜାଣିପାରୁନି କ'ଣ କରୁଛନ୍ତି।
ଧୀରେ ଧୀରେ।
ଏଇଟା କ'ଣ ନଉଛ?
ଧୀରେ।
ହେଁ ବାବା, କ'ଣ ନଉଛ ଏଇଟା? ହୁଁ, କ'ଣ ଶଙ୍ଖା ନା କ'ଣ?
ଗୋଟେ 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 ଗୋଟେ। ଏଇ ମଜା ହାତ ଧରି ହାତ। ଶଙ୍ଖାରେ ଶଙ୍ଖା। ହ୍ୟାଲୋ ବାବା, ଖାଇବା।
ଖାଇବା ତମର କ'ଣ ଆଉ ଜର ହବା ନାହିଁ?
ଆଜି ମାକୁ ଦି ଜର ହବ, ମାକୁ ଦି ଜର।
ନା, ମୁଁ ଥିଲି।
ମୁଁ।
ହଁ, କ'ଣ ତରଭୁଜ କାଟୁଛ? ଦେଖିବା ଫ୍ରେଣ୍ଡସ୍, ଦେଖ।
ଦେଖନି, ପାଚିଛି ନା?
ମୁଁ ଧର ଟିକେ ଫଟୋ ଉଠେଇବା ଗୋଟେ।
ଦେଖିବା।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଦେଖନ୍ତୁ ମୁଁ ଗାଧେଇ ପଳେଇ ଆଇଲି। ଚାଲନ୍ତୁ ସେ ଘରେ ମାମା କ'ଣ କରୁଛନ୍ତି ଦେଖିବା। ଆଜି ସାବିତ୍ରୀ ଓଷା ଥିଲା, ମାମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାମା, କ'ଣ କରୁଛ?
ଭେଣ୍ଡି।
ଭେଣ୍ଡି। ଆଜି କି ତରକାରୀ ହେବ କି?
ଆଜି ଭେଣ୍ଡି ଆଳୁ ଝୋଳ।
ସବୁ ଭିଡ଼ିଓରେ ଆଜି ଆଇଁଷ ଆସେ, ଆଜି ସାଧା ଆସିଛି।
ସବୁଦିନ ଆଇଁଷ ଖାଉଥିଲ, ସାଧା ଖାଇଲ କ'ଣ? ନେ ତ ସେଉନି।
ସେ ଦେଖନ୍ତୁ, ଆମ୍ବ ଥୁଆ ହେଇଛି। ଦେଖନ୍ତୁ ଆମ୍ବ ଏଠି ବି ନା, ଏଠି କ'ଣ ଆମ୍ବ, ବେଦନା, ନଡ଼ିଆ। ଏଠି ବି ଭୋଗ ହେଇଥିଲା। ଭେଣ୍ଡି କାଟୁଛ ଏଠି, କ'ଣ ସେଉ କାଟି ରଖିଛୁ କି?
ନେ ତୋର ବା ଖାଇଦେ।
ଏବେ ବାବା ଗୋଟେ ଭେଣ୍ଡି କାଟା ଚାଲିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଉ ଖାଉଛି। ମିଠା ଅଛି।
ମିଠା ଲାଗୁନି? ଏତେ ମିଠା ଲାଗୁନି। ଏତେ ଏବେକା ଫଳ ଜମା ମିଠା ଲାଗୁନି। ଆମ୍ବ କାଲି ଆସିଥିଲେ ମାମୁଁ ଘରୁ, ତୋ ବାପାର ମାମୁଁ ଘରୁ ଆସିଥିଲେ।
ଜେଜେମା ତ ନାହାନ୍ତି?
ହଁ।
ଜେଜେମା ନାହାନ୍ତି?
ଜେଜେମା ନାହାନ୍ତି।
ଦେଖନ୍ତୁ, ଏ ଆମ୍ବଟା କାହାରୁ ଆସିଥିଲା ଆପଣ ଭାବୁଥିବେ। ଏଇଟା ଆସିଥିଲା ବାପାଙ୍କ ମାମୁଁ ଘରୁ ଏ ଆମ୍ବଟା। ଆଉ ଚାଲନ୍ତୁ, ପଣସ ବି ଦେଇଥିଲେ, ସେ ପଣସଟା ବି ଦେଖିବା। ଜେଜେ ଦେଖନ୍ତୁ କ'ଣ ଦୌଡ଼ା ତିଆରି କରୁଛନ୍ତି ଗାଈ ପାଇଁ ବୋଧେ। ଦେଖନ୍ତୁ, ଏପଟେ ପଣସ ଥୁଆ ହେଇଛି, ଖାଉଥିଲେ ସମସ୍ତେ, ଅଜା, ବାପା, ଜେଜେ, ମାମା ସବୁ ଖାଉଥିଲେ। ଏଇଟା ଆସିଥିଲେ ବାପା ମାମୁଁ ଘରୁ।
ମୁଁ ଫ୍ରେଣ୍ଡସ୍ ବର୍ତ୍ତମାନ ଏଠି ସବୁ ତ ଖାଉଛି ଆଉ। ମାମା ବି ଦେଖନ୍ତୁ ଏପଟେ ସବୁ ଖାଉଛନ୍ତି। ହଁ, ସବୁ ଟେଷ୍ଟ ଅଛି ନା?
ହୁଁ।
ଭେଣ୍ଡି କାଟିଲ?
ହୁଁ। ହୁଁ।
ମାମା, କଣ କରୁଛ? ମାମା, କଣ କରୁଛ? ଭେଣ୍ଡି ଭାଜୁଛ? ଫ୍ରେଣ୍ଡସ୍, ଦେଖନ୍ତୁ ଭେଣ୍ଡି ଭଜା ଚାଲିଛି। ଭାଜ ଭେଣ୍ଡିଟା ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଭେଣ୍ଡି ଭଜା ସରିଲାଣି। ଆମେ ତମେ କଣ କରୁଛ ଏପଟେ? ହଁ।
ଔଷଧ ଖାଇବାକୁ ଏଗୁଡ଼ାକ ବେଶୀ ଥଣ୍ଡା ହେଇଯାଇଛି, ଟିକେ ପାଣି ମିଶେଇ ଦେଲେ।
ନା ନା, ପାଣି ତ ମିଳିଲ, ମୁଁ ରଖିଦେନି ବରଫ ପାଣି। ତମେ ଅଲଗା ପାଣି ଆଣି ପିଇଲନି।
ନା ବାବା, ପୁରା ଥଣ୍ଡା ହେଇଯାଇଛି, ଖା ପିଇ ହବନି।
ମୋ ଡିଜେ ବଜା ଅଭ୍ୟାସ ହେଇଯାଇଛି। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଭେଣ୍ଡି ଭଜା ଥୁଆ ହେଇ ପଡ଼ିଛି। ଏପଟେ ତରକାରୀ ଫୁଟିଲାଣି, ବିଲାତି ବି ସିଝିଗଲାଣି, ତରକାରୀ ଫୁଟିଲାଣି, ଭେଣ୍ଡି ପଡ଼ିକି ଖିଆ ହବ। ଆଗକୁ ଜଡ଼ିତ ହେଇ ରୁହନ୍ତୁ, ଦେଖିବେ ଖିଆ ପିଆଟା କେମିତି ହେଉଛି। ହଁ, କ'ଣ କରୁଛ ଏଠି? ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏତେ ଦିନ ହେଲା ଭିଡ଼ିଓ କାହିଁ ଆସୁନଥିଲା, ଆପଣମାନେ ଭାବୁଥିବେ ଭିଡ଼ିଓଟି କ'ଣ ପାଇଁ ଆସୁନଥିଲା। ମୁଁ ନିଶ୍ଚୟ କହିମି। କାରଣ ଏ ଯେ ଆମର ଗୋଟେ ଗାଈଟା ଥିଲା, ସେ ଗାଈଟା ହଜି ଯାଇଥିଲା। ସେ ଗାଈଟା ଆଜି ପାଇଯାଇଛୁ ଆମେ। ସେଇଥିପାଇଁ ଖୋଜୁଥିଲୁ ଏତେ ଦିନ ହେଲାଣି, ଭିଡ଼ିଓ ଆସିପାରୁନଥିଲା, ଭିଡ଼ିଓ ତିଆରି ହେଇପାରୁନଥିଲା। ଗାଈଟା ବି ଆଜି ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଏଇ ଗାଈ ହଜି ଯାଇଥିଲେ, ମା ଛୁଆ ପାଇଲୁ ତାକୁ ଆଜି ଆମ ଗାଁ ପାଖରେ, ଆମ ଗାଁର ଆଉ ଗୋଟେ ଗାଁରେ ପାଇଲୁ। 4-5 ଦିନ ହେଲା ଖୋଜୁଛୁ, ସେ ପାଉନଥିଲୁ। ଏ ଗାଈ ପାଇଁ ଭିଡ଼ିଓ ତିଆରି ହେଉନଥିଲା। ଦେଖନ୍ତୁ ଏପଟେ ଛୁଙ୍କଟା ମରା ହେଉଛି କି ଘାସ। ଦେଖନ୍ତୁ, ତରକାରୀ ରେଡ଼ି ହେଇସାରିଲାଣି, ଏପଟେ ଛୁଙ୍କ ମରା ଚାଲିଛି। ସବୁ ଦେଖନ୍ତୁ, ତରକାରୀ ରେଡ଼ି, ଫୁଟି ସାରିଲାଣି, ଫୁଟୁଛି। ଆଉ ଦେଖନ୍ତୁ, ତରକାରୀ ରେଡ଼ି, ଖିଆ ପିଆ ହବ। ରହିଲି ଫ୍ରେଣ୍ଡସ୍, ପୁଣି ଖିଆ ପିଆ ହେଲା। ମାମା, କ'ଣ କରୁଛ? ଫ୍ରେଣ୍ଡସ୍, ଖିଆ ହବ, ଚାଲନ୍ତୁ ଖାଇବା। ମାମା ତା ଆଗରେ ମାଡ଼ିଗଲେଣି। ଦେଖନ୍ତୁ, ଗୋଟେ ବାପା ଆଉ ଜେଜ ଅଜା ବସିଯାଇଛନ୍ତି।
ଆମ ବାବା ଖାଇନି। ଆମ ବାପା
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା।
ପାଣି ଅଛି।
ଆଜି ଭେଣ୍ଡି ଝୋଳ ଭାତ, ଭେଣ୍ଡି ଝୋଳ, ଭେଣ୍ଡି ଝୋଳ। ଅଜା ବାପା ଶୋଇପଡ଼ିଥିଲେ।
ବାବା, ଖା ବାବା।
ଫ୍ରେଣ୍ଡସ୍, ଚାଲନ୍ତୁ ମାମା କ'ଣ କରୁଛନ୍ତି ଦେଖିବା। ମାମା, କ'ଣ କରୁଛ?
ଛେନା କରୁଛି ବା।
ଟିକେ ଦେଖିବା, ଛେନା ତିଆରି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଯୋଉ ନୂଆ ଗାଈର ଛେନା। ଏଟା ହେଲା ମୋ ମାମୁଁ ଘର କତିରୁ ସେ ନୂଆ ଗାଈଟା ଆସିଛି। ଅଜା ତ ଅଛନ୍ତି, ଦେଖିଛନ୍ତି। ସେ ଆଗରୁ ଆସିଥିଲେ। ଆମ ଗାଈଟା ଯୋଉ ହଜି ଯାଇଥିଲା, ଅଜା ଆସିଥିଲେ ଆମର ସାବିତ୍ରୀ ଓଷା କରିବା ପାଇଁ। ଆଉ ସେ ଏବେ ଗାଈଟା ବି ଖୋଜିଲେ, ଖୋଜିକି ମିଳିଗଲା। କାଲି ଆଡ଼କୁ ଯିବେ ଅଜା।
ଆଜି ପଡ଼ିବ ଯାଉ।
ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହବ ଆମା?
ନଡ଼ିଆ।
ମାନେ ହବ କ'ଣ?
ପଣା ହବ ଆଉ।
କି ପଣା? ବେଲ ନା କ'ଣ? କି ପଣା ହବ?
ବେଲ ପଣା ନୁହେଁ, ଶାଗୁ।
ସେଇଟା କ'ଣ? ଦେଖନ୍ତୁ, ଦହି, ନଡ଼ିଆ ଆଉ ଏପଟେ ସବୁ ଫଳ ରଖାହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗୁ ପଣା ତିଆରି ହେବ। ଦେଖନ୍ତୁ, ବର୍ତ୍ତମାନ ଚିଆ ନେବା ପାଇଁ ଆସିଲି।
ପାଇଯାଉଛି, ପାଇଯାଉଛି ବେଟା।
ହେଇଯାଉଛି। ଫ୍ରେଣ୍ଡ, ଦେଖନ୍ତୁ ଶାଗ ପଣା। ବାପା ଏପଟେ ନଡ଼ିଆ କରୁଛନ୍ତି। ଏପଟେ କ'ଣ ଫଳ କ'ଣ ଆସିଛି ଆମର ଟିକେ ଦେଖେଇଦେଲ। ଫଳ କ'ଣ ଆସିଛି ଟିକେ ଆମେ ଦେଖେଇଦେଲ।
ପଣା ହବ।
କ'ଣ ଦେଖା ଟିକେ।
ଡାଳିମ୍ବ।
ହଁ, ଦେଖା।
କାମଳା କାମଳା।
ମା, କ'ଣ ସେଉ କାଟୁଛ?
ହୁଁ।
ବର୍ତ୍ତମାନ ତରଭୁଜ, କଦଳୀ ଆଉ ବେଦନା, ସେଉ, ଅଙ୍ଗୁରୁ, ଆମ୍ବ, ଲିଚି, କଦଳୀ, ଶାଗୁ, ଦହି, ଗୋଟେ ମୋର ନଡ଼ିଆ ସବୁ ଯାକ ମିକ୍ସ ହେଇକି ଜୁସ୍ କରାହବ।
ପଣା ତିଆରି ହବ।
ଏପଟେ।
ମିଠା କୌଣସି ଫଳ ନାହିଁ ନା?
ନା, ମିଠା ନାହିଁ, କୌଣସି ଫଳରେ ମିଠା ନାହିଁ।
ଦେଖନ୍ତୁ, ଜୁସ୍ ସବୁ ଚାଲିଛି।
ନା ବା, ଇଏଟା।
କୋଉଠି ଦେଖ।
ସେଉ, ସେଉ।
ହେଲା ସେଉ ଗୋଟେ ପଚା ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟେ ସେଉ।
ଅଙ୍ଗୁର ଗୁରା କଞ୍ଚା ଅଙ୍ଗୁର ଗୁରା।
ଅଙ୍ଗୁରଟା କଞ୍ଚା, ତାର ମିଠା ନାହିଁ ଅଙ୍ଗୁର ଗୁଡ଼ା।
ଢାଳି ଦେ, ତା ଦେହରେ କଦଳୀଟା ଛଡ଼େଇକି ତା
ଖଣ୍ଡ ଖଣ୍ଡ ଟିକେ ରହିଗଲା।
ହୁଁ, ହଉ ହଉ। ପକେଇ ଦେଇ ଗ୍ରାଇଣ୍ଡର କରିଦେବି ନା ଚୋବେଇ ଖାଇଦେବ?
ଚୋବେଇ ଖାଇଦେବ, ହଁ।
କଦଳୀ ଛଡ଼େଇ ପକେଇ ଦଉଛ।
କଦଳୀ ଛଡ଼େଇ ପକେଇ ଦଉଛି।
ଲିଚୁଟା ପକେଇଦବ, ଖଣ୍ଡ ଖଣ୍ଡ କରିଦେବ।
ଲିଚୁଟା ତା ଦେହରେ ପକେଇଦେବ, ଗ୍ରାଇଣ୍ଡର କରିଦେଉନ। ନା, ଲିଚୁଟା ଥାଉ, ମଞ୍ଜି କାଢ଼ିକି ପକେଇଦେବ।
ଡାଳି ଦେବ।
ଥୋ ନା, କ'ଣ ଛଡ଼େଇ ପକଉଛ?
ଲିଚୁଟା।
ଆଉ ତମେ ଆମେ କ'ଣ ଗ୍ରାଇଣ୍ଡିଙ୍ଗ କରୁଛ?
ଦେଖାନି।
କଣଟା?
ଶାଗୁ, ଶାଗୁ ନା, ଗ୍ରାଇଣ୍ଡର ନହେଲେ ଆଉ ଚୋବେଇ ମୋବେଇ ଖାଇଲେ ବିରକ୍ତିଆ ଲାଗୁଛି।
ତମେ କ'ଣ ପୁରା ଜୁସ୍ ତିଆରି କରୁଛ? ହଁ।
ବେଦନାଟା ସେମିତି ପକେଇଦେବ।
ହଁ, ସବୁ ଯାକ ପକେଇଦେବ।
ବେଦନା ପକା ଚାଲିଛି। ଦେଖନ୍ତୁ, ଛେନା ପଡ଼ିଲା। ବେଦନା ମା ଯେତେବେଳେ ପକେଇନା ତରଭୁଜ ପକେଇବନି କି ମା? ତରଭୁଜ ପକେଇବନି କି ମା? ମୋ ପାଇଁ ନିଅ ମା।
ଯୋଉ ବସି
ତରଭୁଜଟା ଆମେ ଟିକେ ଦେଲ। ତରଭୁଜ।
ହେଇ, କଣ ହେଲା?
ସରି।
ହଁ, ଦେଖନ୍ତୁ ଏଠି ସେ ଦେଖନ୍ତୁ, ସେ ଆମର ତରଭୁଜ ପଡ଼ୁଛି କଟା ହେଇକି। ମତେ ସେଇଠୁ ଖଣ୍ଡେ ଦିଅ। ନା ନା, ଭିତର ଖାଇବିନି, ମତେ ଏଇଠି କାଟି। ଆଉ ଯଦି ଗାଈ ନ ମିଳିଥାନ୍ତା, ଆଜି ଯାଇନଥାନ୍ତେ।
ଇଲୋ ବାବା, ତୋ ଅଜା ଆଜି ଯାଇଥାନ୍ତେ। ଏ ଗାଈ ମିଳିଲା ବୋଲି ତୋ ଅଜା ଟିକେ ନିଶ୍ୱାସ ନେଲେ। ହଉ।
ଖାନ୍ସା ଖାନ୍ସା।
ବେଟା।
ବନ୍ଦ କରୁଛି।
ଦେଖନ୍ତୁ।
ସେଗୁଡ଼ା ପକେଇଦଉନା ସବୁ।
ପକେଇ ଦଉନା, ଆଉ କ'ଣ ଅଛି?
ଆମ୍ବକୁ ଟ୍ରାଏ କରୁଛି।
ଗ୍ରାଇଣ୍ଡର କଲନି ଅଙ୍ଗୁର?
କରିଥିଲି, କୋଉଠି ରହିଯାଇଛି। ପକେଇଦେବୁ।
ଦେଖନ୍ତୁ, ମାମା ତାକୁ ଏବେ ଗୋଳଉଛନ୍ତି।
ଏ ମିଠା ଦିଟା ପକେଇବ କି ନାଇଁ? ଗୋଲାପ ଜାମୁନ ଦିଟା ଆଣ, ପକେଇଦବା।
ଫ୍ରେଣ୍ଡସ୍, ଦେଖନ୍ତୁ, ପଣା ଚକୁଡ଼ା ସଇଲା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଗୋଟେ ଫଟୋ ଦେଖି। ଆଉ ତମେ ପଣା ପିଇବ କି?
ହଁ, ସକାଳୁ ପର୍ଯ୍ୟନ୍ତ କିଛି ଖାଇନି।
ପଣା ପିଇବ ଏବେ?
ଓହୋ, କେତେବେଳେ ହେଲାଣି?
ପିଇଲ ଟିକେ ପଣା, ପଣା ଟିକେ ପିଇଲ। ଟେଷ୍ଟ ଅଛି ନା?
ମସ୍ତ।
ମସ୍ତ ଲାଗୁଛି।
ମିଠା ଦିଟା ପକେଇବ କି ବାବା ମନା କଲା। ଆଣ ରେ।
କ'ଣ ହେଉଛି କ'ଣ ରାତିରେ ଖାଇବା?
ପିଆଜି ପଖାଳ।
ପିଆଜି ଆଉ ସଜ ପଖାଳ ନା?
ବଡ଼ିଚୁରା ହବ।
ବଡ଼ିଚୁରା ହବ। ଏଇଟା କ'ଣ ଛଣା ଗୋଳା ହେଇଛି ପିଆଜ?
ହଁ, ଖାଲି ପିଆଜ।
ପିଆଜି ବଡ଼ିଚୁରା ହେଇସାରିଲାଣି ନା ବଡ଼ିଚୁରା ହବ?
ବଡ଼ିଚୁରା ଆଗରେ ପକେଇବୁ।
ଏଇ ସାରିଲା ପରେ ପକେଇଦବ। ବାପା କ'ଣ ଖାଇବେ?
ବାବା ପଖାଳ ଖାଇବେ।
ବାବା ବି ପଖାଳ ଖାଇବେ। ପିଆଜି ଆଉ ପଖାଳ ରାତିରେ ଆଜି ଖିଆ ହେବ, କାହିଁକିନା ଯେଉଁଭଳିଆ ଗରମ ହେଉଛି, ଆଜି ଆଉ ରାତିରେ ରୁଟି ଖିଆ ହେବନି। ଆଜି ପ୍ରବଳ ଗରମ ଗୁଳୁଗୁଳି, ସେଥିଲାଗି ଆଜି ଏଲି କହିଲେ ଆଜି ପଖାଳ ଆଉ ପିଆଜି ଖାଇଦେବ। ତାଙ୍କର ତ ଆଜି ସାବିତ୍ରୀ ଓଷା ଥିଲା, ତାଙ୍କର ଆଜି ଉପାସ, ସିଏ ଆଜି ପଣା ପୁଣି ପିଇକି ରହିଛନ୍ତି, ସେଥିଲାଗି ଆଜି ଆଉ ରୁଟି ଫୁଟି ହେଲାନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପଖାଳ ଆଉ ପିଆଜି ବଡ଼ିଚୁରା ଖିଆ ହେବ। ବାବା ଶୋଇଛନ୍ତି, କାହିଁକିନା ଆଜି ଦିନମାନ ବୁଲି ବୁଲି ଗାଈ ଖୋଜି ଖୋଜି ପୁରା ହତାଶ, ଯାଇକି 2 ଦିନ ହେଲାଣି ଫ୍ରେଣ୍ଡସ୍ ଗାଈ ହଜି ଯାଇଥିଲା, ଆଜି ମିଳିଲା।
କାହିଁକିନା ଭିଡ଼ିଓ ଆସୁନଥିଲା।
ସେଥିଲାଗି ଭିଡ଼ିଓ ଆସୁନଥିଲା। ଆଉ ଗାଈ ଆଜି ମିଳିଗଲା ଠାକୁରଙ୍କ ଦୟାରୁ, ସେଥିଲାଗି ବାବା ଟିକେ ଥକା ହେଇ ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି, ଉଠିଲେ ଖାଇବେ। ଦେଖନ୍ତୁ, ପକୋଡ଼ି ସରିଗଲା, ବଡ଼ି ବି ଭଜା ହେଇଗଲା। ଭୋକ ଲାଗିଲାଣି ଏବେ ଜୋର, ଖାଇବା। ଆମେ ଯାଉଛୁ ଏବେ ଖାଇବୁ, ଭୋକ ଲାଗିଲାଣି ଜୋରେ। ବାବା ଯାଇଛନ୍ତି, ଏଲି ଯାଇଛନ୍ତି ବାବାଙ୍କୁ ଡାକିବାକୁ। ରହୁଛୁ। ଭିଡ଼ିଓଟା ଯଦି ଭଲ ଲାଗେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।